ସଞ୍ଜୁ ସାମସନଙ୍କର ବଡ଼ ବୟାନ। ରୋହିତ ଶର୍ମା ଓ ଚୟନକର୍ତ୍ତାଙ୍କୁ ନେଇ ସଞ୍ଜୁ ସାମସନ ଗୋଟେ ବଡ଼ ବୟାନ ଦେଇଛନ୍ତି। ଆଜି ଆମେ ଏହି ଭିଡ଼ିଓରେ କଥା ହେବା ସଞ୍ଜୁ ସାମସନ କ'ଣ କହିଛନ୍ତି। ସଞ୍ଜୁ ସାମସନ କହିଛନ୍ତି ଯେ ମୁଁ ଗତ କିଛି ବର୍ଷ ହେବ ନିଜକୁ ଅଲଗା ଅଲଗା ଜାଗାରେ ବ୍ୟାଟିଂ କରି ଦେଖିଛି। ମୁଁ ବର୍ତ୍ତମାନ ସବୁ ଜାଗାରେ ସବୁ ସମୟରେ ଖେଳିପାରିବି, ସେ ମଧ୍ୟ କହିଛନ୍ତି। ଏଥିସହିତ ସଞ୍ଜୁ ସାମସନ ମଧ୍ୟ କହିଛନ୍ତି, ମୁଁ ଓପନିଂ କରିପାରିବି, ତୃତୀୟ ନମ୍ବରରେ କରିପାରିବି ଓ ଫିନିସିଂ ମଧ୍ୟ କରିପାରିବି। ଏଥିସହିତ ସେ ଦିନେଶ କାର୍ତ୍ତିକ କହିଛନ୍ତି, ମୁଁ ଦିନେଶ କାର୍ତ୍ତିକ ଭଳି ମଧ୍ୟ ଫିନିସିଂ ମଧ୍ୟ ଦଳ ପାଇଁ ଶେଷ ମୁହୂର୍ତ୍ତରେ ଦରକାର ହେଲେ ଦଳ ପାଇଁ ଫିନିସିଂ ମଧ୍ୟ କରିପାରିବି। ଏଥିସହିତ ସେ କହିଛନ୍ତି ଯେ ମୁଁ ମୋର ସଦାବେଳେ ମୋ ବେଷ୍ଟ ଦେବାକୁ ଚାହୁଁଛି, କିନ୍ତୁ ଚୟନକର୍ତ୍ତାଙ୍କ ହାତରେ ଅଛି, ସେ ଯାହାକୁ ଦଳରେ ଚୟନ କରିପାରିବେ ସେ କରୁଛନ୍ତି। ଏଥିସହିତ ସଞ୍ଜୁ ସାମସନ ଟୋଟାଲ ଏଥରକ 5ଟି ଟି20 ମ୍ୟାଚ୍ ଖେଳିଛନ୍ତି, ଯେଉଁ ସେଥିରେ 179 ରନ୍ କରିବା ସହିତ ଷ୍ଟ୍ରାଇକ୍ ରେଟ୍ 158ରେ ଷ୍ଟ୍ରାଇକ୍ ରେଟ୍ କରିଛନ୍ତି। ଓ ଏବର୍ଷ ଆଇପିଏଲ୍ରେ ସେ ଟୋଟାଲ 17ଟି ମ୍ୟାଚ୍ ଖେଳିବା ସହିତ 458 ରନ୍ କରିବା ସହିତ 446 ରନ୍ର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଖେଳିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସଞ୍ଜୁ ସାମସନଙ୍କୁ ଟି20 ୱାର୍ଲଡ଼ କପ୍ରେ ସାମିଲ କରାଯିବା ଦରକାର? ଯଦି ଦରକାର, କମେଣ୍ଟ କରି କୁହନ୍ତୁ।